ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଏକବିଂଶୋऽଧ୍ୟାୟଃ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନି ଜନେ, ସନ୍ତୋଷ ପୃଥୁ ସନ୍ନିଧାନେ। ଯଜ୍ଞ କରଣ ଉଦଯୋଗେ, ସର୍ବସମ୍ଭାର ଆଣି ବେଗେ। ସୁପ୍ରାଚୀ ସରସ୍ୱତୀ ତୀର୍ଥେ, ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ। ଇନ୍ଦ୍ରାଦି ସର୍ବଦେବେ ଆସି, ଯଜ୍ଞ ଉତ୍ସବ ଘରେ ପଶି। ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି, ନ ସହି ମନେ କଲା ଦୁଃଖୀ। ସେ ଯଜ୍ଞେ ଯଜ୍ଞପତି ହରି, ପ୍ରତ୍ୟକ୍ଷ ହେଲେ ଦୟା କରି। ଶଙ୍କର ପଦ୍ମ ଯୋନି ମେଳେ, ମିଳି ସକଳ ଦିଗପାଳେ। ଗନ୍ଧର୍ବ ଅପସରା ଗଣେ, ମୁନିଏ ବେଦ ଉଚ୍ଚାରଣେ। ଆନନ୍ଦେ ଗୀତ ନୃତ୍ୟ ସ୍ତୁତି, ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି। ଦାନବ ଦୈତ୍ୟ ବିଦ୍ୟାଧରେ, ସେ ଯଜ୍ଞେ ମିଳିଲେ ଗହଳେ। ସୁନନ୍ଦ ନନ୍ଦ ଆଦିମାନେ, ହରିର ପରିଷଦ ଗଣେ। କପିଳ ନାରଦ ଯେ ଦତ୍ତ, ସନକ ଆଦି ଉପଗତ। ସେ ପୃଥୁ ଯଜ୍ଞେ ବସୁମତୀ, ବାଞ୍ଛା ସୁରଭି ପୟୋବତୀ। କାମଧେନୁର ପ୍ରାୟ ହୋଇ, ସର୍ବସମ୍ପଦ ଦେଲା ମହୀ। ନଦୀଏ ଦୁଗ୍ଧ ରସ ଜଳେ, ସଧୀରେ ବହନ୍ତି ଉଲ୍ଲୋଳେ। ଘୃତ ସଂଯୋଗେ ଦଧି ଅନ୍ନ, ତୋଷେ ଭୁଜନ୍ତି ସର୍ବଜନ। ସକଳ ବୃକ୍ଷେ ମଧୁପନ୍ତି, ଜୀମୂତ ପ୍ରାୟ ବରଷନ୍ତି। ସମୁଦ୍ରେ ନାନା ରତ୍ନେ ପୂରି, ଗର୍ଜନ୍ତି ଉଲ୍ଲୋଳେ ଲହରୀ। ପର୍ବତେ ଚତୁର୍ବିଧ ଅନ୍ନ, ଦେଇ ରଞ୍ଜିଲେ ପୃଥୁମନ। ଲୋକପାଳକେ ଲୋକ ତୁଲେ, ସର୍ବଗ ସମ୍ଭାର ସମ୍ଭାରିଲେ। ଯଜ୍ଞ କରଣେ ବିଷ୍ଣୁ ଅର୍ଥେ, ସର୍ବ ସମ୍ପାଦିଲେ ସମସ୍ତେ। ପୃଥୁର ଯଜ୍ଞାରମ୍ଭ ଚାହିଁ, ବାସବ ମନେ ବିଚାରଇ। ଏ ପୃଥୁ ଶତ କ୍ରତୁ କଲେ, ଲଭିବ ଇନ୍ଦ୍ର ପଦ ଭଲେ। ମୋର ସମ୍ପଦ ଯିବ ନାଶ, ଏମନ୍ତ ଚିନ୍ତି ଛାଡ଼େ ଶ୍ୱାସ। ଯଜ୍ଞର ଉନି ଶତ ଅନ୍ତେ, ଆତ୍ମାର ହିତ ଚିନ୍ତି ଚିତ୍ତେ। ଯଜ୍ଞ ପଶୁକୁ ହରି ନେଲା, ନିଜ ଭୁବନେ ବିଜେ କଲା। ଆକାଶ ମାର୍ଗେ ଇନ୍ଦ୍ର ଗଲା, ପାଷାଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ, ସବଏ ଚିତ୍ତ ଛନ ଛନ। ଅତ୍ରି ଯେ ଯଜ୍ଞଶାଳେ ଥିଲେ, ଅଶ୍ୱର ହରଣ ଜାଣିଲେ। ପୃଥୁପୁତ୍ରକୁ ରାଇ ବେଗେ, ଇନ୍ଦ୍ରର କର୍ମ ତାର ଆଗେ। କହିଲେ ଅଶ୍ୱହର ବାଣୀ, ପୃଥୁତନୟ ତାହା ଶୁଣି। ଧନୁଶରକୁ ଧରି କରେ, ଶୂନ୍ୟେ ଧାଇଁଲେ କୋପ ଭରେ। ଡାକଇ ରହ ରହ ବାଣୀ, ସଭୟ ଇନ୍ଦ୍ର ତାହା ଶୁଣି। ନିଜ ଶରୀର ଛନ୍ନ କଲା, ଜଟିଳ ରୂପ ପ୍ରକାଶିଲା। ତାହାର ନିକଟେ ମିଳିଲା, ଇନ୍ଦ୍ର ବିମାନକୁ ଚାହିଁଲା। ଭସ୍ମଭୂଷିତ ଦେହେ ଚାହିଁ, ପୃଥୁନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗାତ୍ରେ, ଏହାକୁ ମାରିବି କେମନ୍ତେ? ଏମନ୍ତେ ମନେ ବିଚାରିଲା, ଇନ୍ଦ୍ରକୁ ବାଣ ନ ଛାଡ଼ିଲା। ତାର ରହିବା ପଥ ଦେଖି, ଅତ୍ରି ଯଜ୍ଞଶାଳା ଉପେକ୍ଷି। ଡାକନ୍ତି ମାର ମାର ବେଗେ, ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ। ଭୟେ ଚାହଇଁ ଦଶ ଦିଶେ, ସ୍ୱଭାବେ କେହି ନାହିଁ ପାଶେ। ମନେ ବିଚାରେ ଶଚୀପତି, କି ଆଜ ହୋଇଲା ଦୁର୍ଗତି। ବୋଲନ୍ତି ଅତି ବେଗେ ମାର, ସ୍ୱଭାବେ ଯଜ୍ଞ ଅଶ୍ୱଚୋର। ଏମନ୍ତ ଅତ୍ରିର ବଚନ ଶୁଣନ୍ତେ ପୁତ୍ରର ନନ୍ଦନ। ଧାମଇ ଅତି କୋପ କରି, ହସ୍ତି ଯେସନେ ଯେ କେଶରୀ। ବାସବ ଦେଖି ତା ବଦନ, ଅଶ୍ୱକୁ ଛାଡ଼ି ଅନ୍ତର୍ଧ୍ୟାନ। ରହିଲା ଶୂନ୍ୟ ମାର୍ଗେ ଯାଇ, ପୃଥୁନନ୍ଦନ ବିଚାରଇ। ଅଶ୍ୱକୁ ଘେନି ମହାରୋଷେ, ଇନ୍ଦ୍ରକୁ ଦଶ ଦିଶେ। ନ ଦେଖି ପୁଣି ଯଜ୍ଞ ସ୍ଥାନେ ମିଳିଲା ଅତ୍ରି ସନ୍ନିଧାନେ। ଅଶ୍ୱର ରଜୁ କରେ ଧରି ଅତ୍ରି ଚରଣେ ନମସ୍କାରୀ। ତାର ଅଦ୍ଭୁତ କର୍ମ ଦେଖି ମୁନିଏ ନାମ ଉପଲକ୍ଷି। ବିଷ୍ଣୁ ଉଚ୍ଚାରି ପୁଣ୍ୟ ଧାମ ଦେଲେ ତା ବିଜିତାଶ୍ୱ ନାମ। ଏମନ୍ତେ ରଜନୀ ପ୍ରବେଶେ ଇନ୍ଦ୍ର ମିଳିଲେ ଯଜ୍ଞ ଦେଶେ। ଦେଖିଲା କେହି ନାହିଁ ପାଶେ, ସେ ପୁଣ ମନର ହରସେ। ଯଜ୍ଞର ଯୂପ ତଳୁ ଛନେ ହରିଲା ସୁବର୍ଣ୍ଣ ରସନେ। ବିଚାରି ଅନ୍ଧକାର ଛଳେ ଅଶ୍ୱକୁ ପୁଣି ନେଲା ବଳେ। ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଜିତାଶ୍ୱର ମୁଖ ଚାହିଁ ବୋଲଇ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଁଲା ଘୋରନାଦ କରି। ଆହେ ଦୁର୍ମତି ମନ୍ଦ ଚୋର, କିମ୍ପା ତୋ ଏମନ୍ତ ବିଚାର? ଡାକଇ ରହ ରହ ବାଣୀ ତାର ବଚନ ଇନ୍ଦ୍ର ଶୁଣି। ପଥେ ଅଶ୍ୱକୁ ଛାଡ଼ି ଛନେ ତକ୍ଷଣେ ଗଲା ଅନ୍ତର୍ଧ୍ୟାନେ। ପୁଣି ସେ ଅଶ୍ୱ ଦେହ ଧରି କରେ ବେଗେ ମିଳିଲା ଯଜ୍ଞ ଘରେ। ଅଶ୍ୱ ଚୋରନ୍ତେ ଇନ୍ଦ୍ର ପଥେ ଛଳେ ଧାଇଲା ରୂପ ଯେତେ। ପାଷାଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥ୍ୱୀର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ। ପାଷାଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମେ ସେ କରାନ୍ତି। ସେ ନଗ୍ନ ରକ୍ତପଟ ଧରେ କେ ଭସ୍ମ ଭୂଷଣ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତ୍ୟ ଦୂଷଣ ଦେଇ ବେଦ ପଥ। ସେ ରୂପ ପ୍ରକାଶୀ ବ୍ରହ୍ମାଣ୍ଡ ନିଗମ ନିନ୍ଦିବେ ପାଷାଣ୍ଡ। ତାହାଙ୍କ ମତ ଯେ କରନ୍ତି ଅନେକ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କୋପେ ଇନ୍ଦ୍ର ଛିଗାଂସେ ସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜକ ଦଣ୍ଡ ଶର ଧରି। କୋପନ୍ତେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷୟ କୋପ ବହି ବୋଲନ୍ତି ପୃଥ୍ୱୀ ମୁଖ ଚାହିଁ। ଭୋ ପୃଥୁ, ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା। ପଶୁ ବିନା ଆନବଦ୍ଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କେତେ ନାଶେ ଇନ୍ଦ୍ର, ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିକୁ ଆହୁତିରେ ଧରି। ନାଶିବୁ ତୋହର ହିତ, ତୋର ମା ମରିବା ନୋହେ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ଋତୁଜ ଅତି କୋପ ବହି। ଶବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ମୋ ସମସ୍ତ ମୁନି ସନ୍ନିଧାନ। ଇନ୍ଦ୍ରର ହିତ ଚିତ୍ତେ ବହି ବୋଲନ୍ତି ମୁନିଗଣେ ଚାହିଁ। ଶୁଣ ହେ ସର୍ବ ବିପ୍ରବର, ଯାହାକୁ ଯଜ୍ଞ ତୁମ୍ଭେ ମାର। ଯେ ଦେବ ଯଜ୍ଞ ଭାଗ ଭୁଞ୍ଜେ, ସେ ଦେବ ଦେହେ ଇନ୍ଦ୍ର ତେଜେ। ଏଣୁ ଇନ୍ଦ୍ରକୁ ଯଜ୍ଞ ବରି ମନ୍ତ୍ର ନଳେ ଭୌମ କରି। ସୃଷ୍ଟି ପାଳନ ଏ କାରଣ ଏ ଭାବ ସଂସାର ଧାରଣ। ପୃଥୁ ବଦନ ଚାହିଁ ଧୀରେ ବୋଲନ୍ତି ବଚନ ମଧୁରେ। ଏ ଇନ୍ଦ୍ର ନାରାୟଣ ତନୁ, ଏହାକୁ ଛାଡ଼ ତୁମ୍ଭେ ମନ୍ୟୁ। ଏହାର ଦେହେ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେହି ତାହାକୁ କୋପ ନ ଯୋଗାଇ। ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ ଅଶେଷ ସୃଷ୍ଟି ଉଦ୍ଧାରଣ। ଏ ଯଜ୍ଞ ଦ୍ରୋହ କର୍ମ କଲା, ପାଷାଣ୍ଡ ପଣ ଆଚରିଲା। ପାଷାଣ୍ଡ ଉଦ୍ଧରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁ ସେ ସକଳ ଗୁଣମଣି, ଅପୂର୍ବ ନୋହେ କିଛି ପୁଣି। ବେଣର ଦେହେ ଯେତେ ଦୋଷ, ତୋ ଜନ୍ମ କଲା ତାହା ନାଶ। ତୁ ଏବେ ମୋର ବୋଲ କର, ପାଷାଣ୍ଡ ପ୍ରାଣୀକି ଉଦ୍ଧର। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ। ଯଜ୍ଞର ଅବଭୃତ ସ୍ନାନେ ଦକ୍ଷିଣା ଦେଇ ବିପ୍ରଜନେ। ଯଜ୍ଞ ତୋଷିଲେ ସର୍ବଜନେ ଅନ୍ନବସନ ଧେନୁ ଦାନେ। ସେ ବିପ୍ରଜନେ ହୋଇ ତୋଷ ପୃଥ୍ୱୀକୁ କରନ୍ତି ଆଶିଷ। ବ୍ରହ୍ମା ହରଷ ଚିତ୍ତ ହୋଇ କହନ୍ତି ପୃଥ୍ୱୀ ମୁଖ ଚାହିଁ। ତୋର ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାବେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ବିପ୍ର ଘେନି ତକ୍ଷଣେ ଗଲେ ନିଜ ସ୍ଥାନେ। ଶୁଣ ବିଦୁର ତୋଷ ମନେ ଏ ପୃଥ୍ୱୀ ଯଜ୍ଞର କାହାଣୀ ନିର୍ମଳ ହୁଅ ନରେ ଶୁଣି। ମୈତ୍ରେୟ ମୁନି ତୋଷ ଚିତ୍ତେ କହନ୍ତି ବିଦୁର ଅଗ୍ରତେ। ଶୁଣ ବିଦୁର ସାବଧାନେ, ପୃଥ୍ୱୀର ଯଜ୍ଞ ଅବସାନେ ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ। ହରଷେ ପ୍ରଭୁ ଯଜ୍ଞପତି ପୃଥ୍ୱୀକୁ ଚାହିଁଣ କହନ୍ତି। ଭଗବାନ ବାଚ। ଶୁଣ ହୋ ପୃଥ୍ୱୀ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞ ଘାତ। ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭଠାକୁ। ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଯେଣୁ ଏ ଦେହ ଆତ୍ମା ନୋହେ, ତେଣୁ ସେ ପଡ଼ନ୍ତି ଯେ ଦ୍ରୋହେ। ଯେ ପୁରୁଷ ତୁମ୍ଭ ପ୍ରାୟେ ଦେବ ମାୟାରେ ମୋହ ହୋଏ। ବୃଦ୍ଧ ସେବନ ଦୀର୍ଘ କାଳ, କେବଳ ଶ୍ରମ ସିନା ତାର। ଅବିଦ୍ୟା କାମ୍ୟ କର୍ମ ବସେ, ଯେଣୁ ଏ ଦେହ ପରକାଶେ। ଏକଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ, ତେଣୁ ତହିଁରେ ନାହିଁ ସ୍ନେହ। ଗୃହ ଦ୍ରବିଣ ଦାରା ସୁତେ ମମତା କହିବେ କେମନ୍ତେ? ଏ ଆତ୍ମଦେହ ତନୁ ଭିନ୍ନ, ଶୁଣ କହିବା ତାର ଚିହ୍ନ। ଏକ ଆତ୍ମା ସର୍ବଦେହେ ସୁଧ ଅଶୁଧେ ଭେଦ ନୋହେ। ନିର୍ଗୁଣ ହୋଇ ଗୁଣାଶ୍ରୟ ଏ ଆମ୍ଭ ସ୍ୱୟଂ ଜ୍ୟୋତିର୍ମୟ।
ସେ ଏକ ଅଛି ସର୍ବଠାରେ, ଆବୃତ ନୋହେ ମାୟା ଦ୍ୱାରେ। ତାର ନାହିଁ ଆତ୍ମପର, ସେ ଥାଏ ପ୍ରକୃତି ରୂପର। ଶରୀରରୁ ଭିନ୍ନେ ଥାଇ ସେହି ତାହାକୁ ଦେଖନ୍ତା ଯେ ନାହିଁ। ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ, ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଦ୍ଧ ନୋହି। ଯେମନ୍ତେ ପ୍ରାଣୀ ମୋତେ ପାଏ, ତୁମ୍ଭକୁ କହି ସେ ଉପାୟ। ଯେ ଜନ ସ୍ୱଧର୍ମେ ନିଷ୍କାମେ ମୋତେ ଭଜଇ ପ୍ରତିଦିନେ, ତାମତି ହୋଇ ପ୍ରସନ୍ନ ଦୁର୍ଗତି କରଇ ମୋଚନ। ମନ ପ୍ରସନ୍ନ ଯାର ହୋଏ, ସେ ପ୍ରାଣୀ ଗୁଣ ସପ୍ରତେ ଜୟ। ସମତ୍ୱ ସେ ସର୍ବ ଦେଖଇ, ସେ ଜୀବ ଆତ୍ମାକୁ ଜାଣଇ ଭଜଇ ଶାନ୍ତି ଅବସ୍ଥାନ ଲଭଇ କୈବଲ୍ୟ ନିର୍ବାଣ। ଏହି ଆତ୍ମାକୁ ଯେଉଁମାନେ ଦେହ ଇନ୍ଦ୍ରିୟ କର୍ମ ଜ୍ଞାନେ ମନର ଦୀକ୍ଷେ ଜାଣନ୍ତି, ସକଳ ଦୁଃଖ ସେ ତରନ୍ତି। ଦେଖ ଏ ଲିଙ୍ଗ କଳେବର, ସେ ପଞ୍ଚଭୂତେ ସ୍ଥୂଳତର। ଏ ଦଶ ଇନ୍ଦ୍ରିୟ ଛନ୍ତି ଏଥି, ଚେତନ ରୂପେ ଆତ୍ମା ତଥି। ଏ ଗୁଣ ପ୍ରବାହରୁ ହୋଇ ଏହାକୁ ଯେ ଭେଦି ଦେଖଇ, ସେ ପ୍ରାଣୀ ଆତ୍ମାକୁ ଦେଖଇ କ୍ଲେଶାଦି ତାକୁ ନ ବାଧଇ। ଯେ ଜନ ଦୃଢ଼ ଭକ୍ତି କରେ ମନ ବାନ୍ଧଇ ଆମ୍ଭଠାରେ, ବିପଦ ସମ୍ପଦର ତାର କେବେ ନହି ବିକାର। କୋଷାଦି ଦ୍ୱାର ସେହି ମାନେ ବ୍ୟତୀତ ନୁହନ୍ତି ଅଜ୍ଞାନେ ସେ ଶୁଣେ। ଶୁଣ ହେ ପୃଥ ନୃପବର, ଦୁଃଖ ଦୁଃଖକୁ ସୁଖ ଦୁଃଖକୁ ସମକର। ପ୍ରାଣୀମାନଙ୍କ ତିନି କ୍ରମ, ଉତ୍ତମ, ମଧ୍ୟମ, ଅଧମ। ଉତ୍ତମେ ଉତ୍ତମ ଲଭଇ, ଅଧମେ ଅଧୋଗତି ପାଇ, ମଧ୍ୟମେ ମଧ୍ୟମ ବ୍ୟବହାର। ଶୁଣ ଏ ପୃଥ୍ୱୀ ନୃପବର। ଏ ଦୁଃଖ ସୁଖ ସମକର, ଇନ୍ଦ୍ରିୟମାନଙ୍କୁ ବିଚାର। ଚିତ୍ତକୁ ନିର୍ମଳ କରିଣ, ଇନ୍ଦ୍ରିୟମାନଙ୍କୁ ତୁହି ଜିଣ। ବନ୍ଧୁ ଆମେ ତ ଆଜି ଯେତେ ମୋହର ଦେବା ଚାଣି ଚିତେ, ତାହାଙ୍କୁ ସଙ୍ଗତେ ଘେନିଣ, ପ୍ରଜାଙ୍କୁ ପାଳ ସଧର୍ମେଣ। ଅଖିଳ ଲୋକ ରକ୍ଷା କର, ମଙ୍ଗଳ ହୋଇବ ତୁମ୍ଭର। ପ୍ରଜା ପାଳନ ରାଜା ଧର୍ମ, ପ୍ରଜାରେ ଯେ ଶୁଭ କର୍ମ। ପରଲୋକରେ ଷଷ୍ଠ ଅଂଶ ନୃପତି ଲଭ୍ୟ ଅବଶ୍ୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ, ଅଧର୍ମେ କର ନିଏ ବଳେ। ଯେ ରାଜା ନରକ ଭୁଞ୍ଜଇ, ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ପ୍ରଜା ପାଳ, ଗୃହେ ମେ ଧରେ କିଛି କାଳ। ସନକ ଆଦି ମୁନି ଜନେ ଆସିବେ ତୋହର ଭୁବନେ, ତାହାଙ୍କୁ ନୟନେ ଦେଖିବ, ସୁବିଜ୍ଞାନ ତୁମ୍ଭେ ହେବ। ତୋ ଧର୍ମଶାଳ ଗୁଣ ଯଶ ଭାବେ ହୋଇଲୁ ଆମ୍ଭେ ବଶ। ତେଣୁ ତୁମର ଠାରୁ ବର ଇଚ୍ଛା ମାଗ ଯେ ନୃପବର। ଯଜ୍ଞ ତପସ୍ୟା ଯୋଗାଦିରେ ପ୍ରାପ୍ୟ ମୁଁ ନୁହଁ ସଂସାରେ। ଯାହାର ଭେଦ ଜ୍ଞାନ ନାହିଁ, ତା ହୃଦୟ ନିରତେ ମୁଁ ଥାଇ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥ୍ୱୀକୁ କହିଲେ ବୁଝାଏ। ହରିଙ୍କ ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ। ଏମନ୍ତ କାଳେ ଦେବରାଜା ଆପଣା କର୍ମେ ପାଇଲା ଯା ପୃଥ୍ୱୀଙ୍କ ଚରଣେ ପଡ଼ିଲେ, ଅପରାଧ କଲଇଁ ବୋଇଲେ। ପୃଥ୍ୱୀ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ରମନ। ଏମନ୍ତେ ପ୍ରଭୁ ଭଗବାନ ଗଗନେ କଲେ ଯେ ଉଦ୍ୟମ। ପୃଥ୍ୱୀ ଯେତେକ ପୂଜା କଲେ ହରିତା ଆନନ୍ଦେ ଘେନିଲେ। ଯେ ରାଜା ପଡ଼ି ହରିପାଦ ପ୍ରଣାମ କରିଣ ଆନନ୍ଦ ଆନନ୍ଦ ସାଗରେ ବୁଡ଼ିଲା ପୁଲକ ସର୍ବାଙ୍ଗେ ବହିଲା। ବେନି ନୟନୁ ଅଶ୍ରୁ ଝରେ, ପ୍ରଭୁଙ୍କୁ ହୃଦ ପଦ୍ମ ଧରେ। କର ଅଞ୍ଜଳି ଶିରେ ଦେହି କହଇ ବିଷ୍ଣୁ ମୁଖ ଚାହିଁ ପୃଥ୍ୱୀ ଉବାଚ। ହେ ପ୍ରଭୁ ବରଦ ଈଶ୍ୱର, ପଣ୍ଡିତେ ନ ମାଗିବେ ବର। ଯେ ବ୍ୟକ୍ତି ଜ୍ଞାନୀ ହୋଇଥିବ, ଭୋଗ ବିଳାସ ନ ମାଗିବ। ଆଜ୍ଞା ଯେ ଦେଲେ ବର ଘେନି ବରେ ମୋ ନାହିଁ, ଆଜ୍ଞା ଯେ ଦେଲେ ବର ଘେନ, ବରେ ମୋ ନାହିଁ ପ୍ରୟୋଜନ। ବର ଘେନନ୍ତି ଭୋଗ ପାଇଁ, ସେ ଭୋଗ ନରକ କହି ନାହିଁ। କୈବଲ୍ୟନାଥ ତୋତେ ପାଇ କେ ଭୋଗ ବାଞ୍ଛା ଜ୍ଞାନୀ ହୋଇ। ଅପରେ ମୋକ୍ଷ ଧର୍ମସାର, ତହିଁରେ ବାଞ୍ଛା ନାହିଁ ମୋର। ତୋ ପାଦ ପଦ୍ମ ମକରନ୍ଦ, ତହିଁକି ରସାଳ ସୁଗନ୍ଧ। ତୁମ୍ଭର ଗୁଣ ଭକ୍ତମାନେ ସ୍ମରନ୍ତି ନିତ୍ୟ ରାତ୍ରି ଦିନେ। ତୁମ୍ଭର ଗୁଣ କୀର୍ତ୍ତମାନ ନିରତେ ଥାଉ ମୋର କର୍ଣ୍ଣ। ଯେ ଯଶ ଶ୍ରବଣୀ ମୋ ଇଚ୍ଛା, ଆୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର। ତୋ ପାଦ ପଦ୍ମ ସୁଧା ଯଶ, ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଏ ଜ୍ଞାନ, ମୋ ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ, ତୁ ଗୁଣାଳୟ ତୋ ଚରଣ। ସେବିବି ଲକ୍ଷ୍ମୀର ପରାଏ, ତା ସଙ୍ଗେ କଳି ନିକି ହୋଏ। ଜଗତ ଜନନୀ ସମେତେ ବାଦ ହେଲେ ହେଁ ଅବିରତେ। ତଥାପି ସେବା ନ ତେଜିବି, ଅବଶ୍ୟ ସେ ପାଦ ଭଜିବି। ଦୀନ ବତ୍ସଳ ତୋର ବାନା, ଭକ୍ତିରେ ତୋହର କରୁଣା। ଏଣୁ ଭଜନ୍ତେ ଏକ ଭାବେ, ନିଷ୍କାମ ଭାବରେ ସାଧିବେ। ଅନ୍ୟତ୍ର ଫଳ ନ ବାଞ୍ଛନ୍ତି, ଆନନ୍ଦେ ତୋ ପାଦେ ଭଜନ୍ତି। ଭଜିଲା ଲୋକ ଠାରେ ଯାହା, ବର ମାଗୁ ତୁ ବୋଲୁ ଯାହା। ଭୂନାଥ ତୋହର ଏ ବାଣୀ ଜାଣିଲି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମୁଥାଇ, ତାହାଙ୍କୁ ନ ଦେବ ଭୋଗ କିଛି, ଯେବେ ଭକତେ ଦୟା ଅଛି। ନିଷ୍କାମ ସାଧୁ ଯେଉଁ ଜନ ଭଜନ୍ତି ତୋ ପାଦ ପଦ୍ମେଣ, ଅନ୍ୟତ୍ର ଫଳ ନ ଜାଣନ୍ତି, ତୋ ଭକ୍ତି ଭାବେ ନିମଜ୍ଜନ୍ତି। ତୁମ୍ଭଙ୍କୁ ଭଜେ ଯେଉଁ ନର, ବଚନେ ଦିଅ ତାକୁ ବର। ଜଗମୋହନ ସେ ବଚନ ନିଶ୍ଚୟ ଜାଣିଲି ଭଗବାନ। ପ୍ରାଣୀ ବନ୍ଧନ ଫଳ ଆସେ ତୁମ୍ଭ ବଚନୁ ରଜୁ ପାଶେ। ପିତା ଯେସନେ ପୁତ୍ର ହିତେ କରଇ ସ୍ନେହ ବିରତେ। ତୁମ୍ଭେ ସେ ରୂପ ବିରତ, ତେବେ ଭକତ ନିସ୍ତରିବ। ଏବେ ଏହାକୁ ଏହା ମୁଁ ମାଗୁଛି ଶ୍ରୀ ହରି, ଦିଅ ହେ ପ୍ରଭୁ ଦୟାକରି। ମୈତ୍ରେୟ କହନ୍ତି ବିଦୁରେ ଶ୍ରୀକୃଷ୍ଣ ମହିମା ସାଦରେ ବର୍ଣ୍ଣନେ ପୃଥୁ ନୃପ ବର ଶ୍ରବଣେ ହୋଇ ତୋଷ ବର। ଆଜ୍ଞା ଦିଅନ୍ତି ଭଗବାନ, ଶୁଣ ଶୁଣିମା ହେ ଆଦି ରାଜନ। ତୋ ସ୍ତବେ ସନ୍ତୋଷ ହୋଇଣ ଆଜ୍ଞା ଦେଉଛୁ ପୁଣ ପୁଣ। ସେ ରାଜା ତୋର ଭକ୍ତି ଭାବ ମୋ ପାଦେ ସର୍ବଦା ହୋଇବ। ମୋର ବିଷୟ ତୋର ବୃଦ୍ଧି ଭକତି ଯୋଗେ ଯେ ପ୍ରସିଦ୍ଧି। ଏଣୁ ଦୁସ୍ତର ମୋର ମାୟା ତୋତେ ନ ଲାଗୁ ପୁଣ୍ୟ ଦେହା। ଏମନ୍ତ ବୋଲି ନାରାୟଣ ବହୁତ ସନ୍ତୋଷ ହୋଇଣ ପୃଥୁ ରାଜାର ତେଣେ ବାଣୀ ମନେ ଦଇଲେ ଚକ୍ରପାଣି। ତାର ପୂଜନେ ତୋଷ ହୋଇ ତାଠାରେ ଅନୁଗ୍ରହ ବହି।
ଦେବ ଋଷି ପିତୃ ଗନ୍ଧର୍ବ ସିଦ୍ଧ ଚାରଣେ ଯେ ପୁନ୍ନଗ କିନ୍ନର ଅପସରା ମର୍ତ୍ତ୍ୟ ଖଗାଦିଏ ଜୀବ ଲୋକାନ୍ତ। ରାଜର୍ଷି ପୃଥୁ ଆନେ ଯେତେ ସେ ଉପାଧ୍ୟାୟ ଯଜ୍ଞ ଗତେ। ଯେ ସର୍ବେ ବିଷ୍ଣୁ ସଙ୍ଗେ ଥିଲେ ସନ୍ତୋଷ ବିଷ୍ଣୁ ପୂଜା କଲେ ହରିଲେ ତାହାଙ୍କର ମନ। ବୈକୁଣ୍ଠ ବିଜେ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କଲେ ସମସ୍ତ ଦେବେ ଦେଖୁଥିଲେ। ଅଦୃଶ୍ୟ ହେଲେ ଭଗବାନ ପୁଣି ନ ମିଲେ ଦେବଗଣ ଇନ୍ଦ୍ରାଦି ସର୍ବଦେବଗଣ। ଆରବ ଋଷି ପତ୍ନୀମାନ ପୃଥ୍ୱୀଙ୍କୁ ଆଲିଙ୍ଗନ କରି ଗଲେ ସେ ଯେ ଯାହାର ପୁରୀ। ସେ ପୃଥୁ ତାଙ୍କୁ ନମସ୍କାର କରିଣ ଗଲେ ନିଜ ପୁର। ଏ ବିଷ୍ଣୁ ପୃଥୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଶୁଣ ସୁଜନେ ସୁଜନ ଜନେ ଶୁଣ ଏହା ଯେବେ ତରିବ ବିଷ୍ଣୁ ମାୟା। କହନ୍ତି ମୈତ୍ରେୟ ଋଷି ଶୁଣି ବିଦୁର କୁରୁବଂଶୀ। ପୃଥୁ ବିଜୟ ନିଜେ ପୁରୀ ସେ ପୁର ଅତ୍ୟନ୍ତ ସୁନ୍ଦରୀ। ମୁକୁତା ମାଳ ତୁମ୍ଭେ ତହିଁ ଦିବ୍ୟ କୁସୁମେ ଶୋଭା ପାଇ। ସୁବର୍ଣ୍ଣ ତୋରଣ ତହିଁରେ ଧୂପ ସୁଗନ୍ଧ ମନୋହରେ। ଚନ୍ଦନ ଅଗୁର ମିଶି ତୁଷେ ସିଞ୍ଚନ୍ତି ପ୍ରଜା ସେ ଫଳ ତଣ୍ଡୁଳ ଧ୍ରୁବାକ୍ଷତେ ପୂଜନ୍ତି ଦୀପ ଘେନି ହସ୍ତେ। କଦଳୀ ଗୁଆ ବୃକ୍ଷ ଦାଣ୍ଡେ ତରୁ ପଲ୍ଲବ ମାଳ ମୁଣ୍ଡେ ସେ ପୁର ଅଟେ ଅଳଙ୍କୃତ ମଙ୍ଗଳ ଚିହ୍ନ ଯେ ସର୍ବତ୍ର। ପ୍ରଜାଏ ଦୀପାବଳି କର ଆରବ ଯେ ଦ୍ରବ୍ୟ ମଙ୍ଗଳ ଉଜ୍ଜଳ କନ୍ୟାଗଣ ମେଲେ ଦିବ୍ୟ କୁଣ୍ଡଳ କର୍ଣ୍ଣ ଲୁଳେ। ମିଳିଲେ ରାଜାର ଅଗ୍ରତେ ପୂଜାର ବଳି ଘେନି ହସ୍ତେ। ଶଙ୍ଖ ଦୁନ୍ଦୁଭି ଘୋଷରେ ବିପ୍ରଙ୍କ ବେଦ ଧ୍ୱନି ସ୍ଫୁରେ। ସ୍ତୁତି କରନ୍ତି ସର୍ବମେଳି ସ୍ତ୍ରୀ ଦିଅନ୍ତି ହୁଳହୁଳି। ସୁବର୍ଣ୍ଣ ପାତ୍ରେ ଅର୍ଘ୍ୟ କରି ନାନାଦି ଫଳ ପୁଷ୍ପ ଭରି ମୁଖେ ମଙ୍ଗଳ ନାଦ ବଣି ବଦାନ୍ତି ସକଳ ତରୁଣୀ ଭୁବନେ। ବିଜେ ନୃପବର ସର୍ବତ ତେଜି ଅହଙ୍କାର ମହାଆନନ୍ଦେ ଦଣ୍ଡଧାରୀ ନିଜ ଆସନେ ବିଜେ କରି ସେ ପୁରେ ମହାନ୍ତ ଯେ ଥିଲେ ପୂଜିତ ହୋଇ ପୂଜା କଲେ ସେ ପୃଥ୍ୱୀ। ରୂପେ ନାନାଦି କୁଶଳ କର୍ମକୁ ସମ୍ପାଦି ଅବନୀ ମଣ୍ଡଳ ପାଳନ କରି ନିର୍ମଳ ଯଶ ପୁଣ ପ୍ରଜାଙ୍କୁ ବହୁ ସୁଖ ଦେଲେ। ଅନ୍ତେ ସେ ବୈକୁଣ୍ଠ ଲଭିଲେ। ସୁତୋବାଚ। କହନ୍ତି ସୁତ ପୌରାଣିକ ଶୁଣ ହେ ମୁନି ଶୌନକ। ସେ ଆଦି ରାଜା ପୃଥୁ ଯଶ ଅଶେଷ ଗୁଣ ଯେ ପ୍ରକାଶ। ଯେ ଯଶ ମହାଭାଗବତ ବିଦୁର ଶୁଣି କୃତ୍ୟ କୃତ। ମୈତ୍ରେୟଙ୍କ ମୁନିଙ୍କୁ ପୂଜିଣ ପୁଚ୍ଛଇ ପଡ଼ିଣ ଚରଣ। ବିଦୁରବାଚ। ସେ ପୃଥ୍ୱୀ ବିପ୍ରଙ୍କର ବରି ରାଜ୍ୟ ହୋଇଲେ ଦଣ୍ଡଧାରୀ। ଅଶେଷ ଦେବଙ୍କ ଗଣଙ୍କର ପୂଜା ପାଇଲେ ନୃପବର। ବିଷ୍ଣୁର ଅଂଶ ଧରି ତେଜେ ଭୂମି ଦୋହିଲେ ବେନି ଭୁଜେ। ଯାର ବିକ୍ରମ ଅବଶେଷ ଉଚ୍ଚିଷ୍ଟ ଭୁଞ୍ଜନ୍ତି ନରେଶ। ଏ ଲୋକ ପାଳ ଆଦି ଯେତେ ଅଦ୍ୟାପି ଅଛନ୍ତି ନିଶ୍ଚିନ୍ତେ। ସେ ପୃଥ୍ୱୀ ରାଜା କୀର୍ତ୍ତି ସୁପୁଣ କେ ଅବା ସେ କଥା ନ ଶୁଣ। ଏଣୁ ତା ଶୁଦ୍ଧ କର୍ମ ଯେତେ କହ ଏ ମୁନି ମୋ ଅଗ୍ରତେ। ଆନନ୍ଦେ ମୈତ୍ରେୟ ମୁନି କହନ୍ତି ହରି ଭାବ ଘେନି। ମୈତ୍ରେୟ ବାଚ। ଶୁଣ ବିଦୁର କୁରୁ ବୀର ରଚିତ ପୃଥ୍ୱୀରାଜ ନର। ଗଙ୍ଗା ଯମୁନା ମଧ୍ୟେ ପୁର ଭିଆଇ ରହି ପୃଥ୍ୱୀବୀର। ପ୍ରାରବ୍ଧ କର୍ମ କ୍ଷୟ ପାଇ ଭୋଗ ଭୁଞ୍ଜନ୍ତି ନର ସାଇଁ। ସପତ ଦ୍ୱୀପେ ଏକ ଦଣ୍ଡ ଧୀରେ ସେ ନୃପତି ପ୍ରଚଣ୍ଡ। ବ୍ରାହ୍ମଣ ବୈଷ୍ଣବରୁ ଅନ୍ୟ ଆଜ୍ଞା ଲଭନ୍ତା ନାହିଁ ଜନ। ଏକ ସମୟେ ମହାସତ୍ର ଆରମ୍ଭ କଲେ ବେଣସୁତ। ତହିଁ ପ୍ରବେଶ ଦେବଗଣ ଦେବର୍ଷି ରାଜଋଷିମାନ। ଯେ ଯୋଗ୍ୟ ଯେମନ୍ତ ପୂଜାକୁ ସେ ରୂପେ ପୂଜି ପୃଥ୍ୱୀ ତାଙ୍କୁ। ଭିଆଇ ତହିଁ ମହାସେବା ରାଜା ତୁରିଲେ ହେଲେ ଉଭା। ଉଠିଣ ସର୍ବଦିଗ ଚାହିଁ ନକ୍ଷତ୍ରେ ଯେହ୍ନେ ଚନ୍ଦ୍ର ଶୋହେ। ଗୌରକାନ୍ତି ମନୋହର ସୁନ୍ଦର ବଦନ ମଣ୍ଡଳ। ଲମ୍ବ ପୃଥୁଳ ବେନି ଭୁଜ ପଦ୍ମ ଅରୁଣ ଚକ୍ଷୁ ତେଜ। ସୁନାସା ମୁଖ ଦନ୍ତପନ୍ତି ସ୍ମିତ ଅଧରେ ଶୋଭା ଅତି। ବିସ୍ତାର ବକ୍ଷ କମ୍ଭୁଗ୍ରୀବ ସୁନ୍ଦର ବିଶାଳ ନିତମ୍ବ। ଉଦରେ ତ୍ରିବଳି ବିରାଜେ ଅଶ୍ୱତ୍ଥ ପିତ୍ର ଶୋଭା ଗଜେ। ଆବର୍ତ୍ତ ନାଭି ସୁଗଭୀର ବିରାଜେ ମଧ୍ୟ ଦେଶେ ତାର। ହେମସ୍ତମ୍ଭ କି ଉରୁଯୁଗ ଉନ୍ନତ ଅଗ୍ର ପାଦ ଯୁଗ। ଯାହାର ଉଚ୍ଚ ପାଦ ଦୁଇ ସର୍ବଲକ୍ଷଣେ ଶୋଭା ପାଇ। ସୂକ୍ଷ୍ମ କୁଞ୍ଚିତ ସ୍ନିଗ୍ଧ କେଶ ଦୁକୁଳ ଶୋହେ କଟି ଦେଶ। କନ୍ଧେ ଉତ୍ତରୀ ଯଜ୍ଞସୂତ୍ର କୃଷ୍ଣ ଅଜିନ କୁଶହସ୍ତ। ନିୟମେ ଛନ୍ତି ନରପତି ତେଣୁ ଭୂଷଣ ନ ଧରନ୍ତି। ତଥାପି ଦିବ୍ୟ ଶୋଭା ଦେହେ ଦେହ ଦେଶନ୍ତା ଜନ ମନ ମୋହେ। ଚକ୍ଷୁର ତାରା ମନୋହର ଅତି ଚିକଣ ସୁଖକର। ସଭାକୁ ଚାହିଁ ଦଣ୍ଡଧର ବଚନ କହନ୍ତି ମଧୁର। ପୃଥୁବାଚ। ଡାକିଣ କହନ୍ତି ରାଜନ ଶୁଣିମା ହେଉ ସଭାଜନ। ଆସିଛ ଯେତେ ସାଧୁ ଜନେ ମନ ନିବେଶି ମୋ ବଚନେ। ମୋହର ମନେ ଯେବା ଅଛି ମୁଁ ତାହା ପରିକାଶ କରୁଛି। ହରି ମୋ ଠାରୁ କୃପା କରି କରିଛି ମୋତେ ଦଣ୍ଡଧାରୀ। ପ୍ରଜାର ଦଣ୍ଡ ବା ରକ୍ଷଣ ପୋଷଣ ସର୍ବତୋଭାବେଣ। ରାଜା ପ୍ରଜାର ସୁଖ ଦେଇ ବିଷ୍ଣୁ ସନ୍ତୋଷ ତାର ହୋଇ। ପ୍ରଜାଙ୍କୁ ରଖଇ ଧର୍ମରେ ଅଧର୍ମ କେହି ନ ପ୍ରଚାରେ। ଏ ରୂପେ ପ୍ରଜାଙ୍କୁ ଯେ ପାଳେ ସୁଗତି ଲଭେ ଅନ୍ତବାଳେ। ପ୍ରଜାଙ୍କୁ କଲେ ସୁରକ୍ଷଣ ତୁଷ୍ଟ ହୁଅନ୍ତି ନାରାୟଣ। ଯାହାକୁ ସନ୍ତୋଷ ମୁରାରୀ ସେ ପ୍ରାଣୀ ଭବୁ ଯାନ୍ତି ତରି। ଅଧର୍ମ ମାର୍ଗେ ପ୍ରଜାବତୀ ଯେବେ ହରଇ ନରନାଥ। ସେ ରାଜା ଅଟେ ଭାଗ୍ୟହୀନ ପ୍ରଜାଙ୍କ ପାଏ ହୋଏ ଲୀନ। ସେ ପ୍ରଜା ଠାରୁ ନର ନିଅନ୍ତି ପ୍ରଜାଙ୍କୁ ଧର୍ମ ନ ଶିଖାନ୍ତି। ପ୍ରଜାଙ୍କ ପାତକ ଘେନନ୍ତି ଅନ୍ତେ ନରକେ ସେ ଲଭ ପଡ଼ନ୍ତି। ଏ ଘେନି କରଇ ପ୍ରଜାଙ୍କୁ ଭୟ ରଖିବ ଅଧର୍ମକୁ ସେ ମୋ ତହୁଁ ଧର୍ମ କର ଶିକ୍ଷା ମୋ ପରଲୋକ ହେଉ ରକ୍ଷା।
ପରନିନ୍ଦାକୁ ପରିହରି ହରିଙ୍କି ଭଜ ଦୃଢ଼ କରି। ମୋଠାରେ ଅନୁଗ୍ରହ ଯେବା ହରିଙ୍କି ସେବା କରତେବା। ହେ ଦେବ ପିତୃ ଋଷିଗଣ ଯେତେ ଆସିଛ ସଭାସ୍ଥାନ, ସକଳେ ଅନୁମତି କର ପ୍ରଜାଙ୍କୁ ଶିକ୍ଷା ଦିଅ ମୋର। ବୋଲିବ ଅବା କିମ୍ପା କର୍ମ କରିବୁ ହରି ସମର୍ପଣ। ଶୁଣ ଏଥକୁ ମୋର ଗିର ହେ ମାନ୍ୟ ଜନେ ହୋଇ ସ୍ଥିର। ଦେବ ଆଜ୍ଞାରେ କର୍ମ କରି ଦିଅନ୍ତି ତାର ଫଳ ହରି। ପରମେଶ୍ୱର ଯଜ୍ଞପତି ଉତ୍ତମ ଜନଙ୍କ ସମ୍ପତ୍ତି ଅଛଇ ଇହ ପରେ ଜାଣ ବିଚିତ୍ର ଭୋଗ ସ୍ଥାନ ମାନ। ନଥିଲେ ଫକ ଦାତା ଏକ କି ରୂପେ ପାଇବ ତା ଲୋକ। ବୋଲିବ ଅବା ଏଥି ପୁଣ ବିଚିତ୍ର ସ୍ୱକର୍ମ କାରଣ। ଶୁଣ ଏଥକୁ ଦେଇ ଚିତ୍ତ ମହାନ୍ତ ମାନଙ୍କର ମତ, ଯେ ସ୍ୱୟଂଭୂତ ମନୁ ବର ଉତ୍ତାନ ପାଦ ଧ୍ରୁବାର। ଯେ ରାଜ ଋଷି ପ୍ରିୟବ୍ରତ ଅଙ୍ଗ ନୃପତି ପିତୃତାତ, ବ୍ରହ୍ମା ଶଙ୍କର ଆଦି ଯେତେ ପ୍ରହ୍ଲାଦ ବଳି ସର୍ବମତେ। ଶ୍ରୀ ଗଦାଧର କର୍ମଫଳ ଦେବାକୁ ସମର୍ଥ କେବଳ। ତ୍ରିବର୍ଗ ସ୍ୱର୍ଗ ଅପବର୍ଗ ଯେ ସାଧ୍ୟ ଅଛି ଭୋଗ୍ୟା ଭୋଗ। ସେ ପ୍ରଭୁ ପରମ ଈଶ୍ୱର ଦିଅନ୍ତି ସର୍ବ କର୍ମଫଳ। ମୃତ୍ୟୁଙ୍କ ନାତି ଆମ୍ଭ ତାତ ଧର୍ମ ବିଚାରେ ବିମୋହିତ। ସେପରି ଯେବା ଅଭାଗିନୀ ମାନନ୍ତି ନାହିଁ ଭଗବାନ। ହରିଚରଣ ପଦ୍ମଜାତ ସରିତ ପ୍ରାୟ ସାକ୍ଷାତ। ତାର ଚରଣ ସେବା ରୁଚି ସକଳ ଜୀବେ କରେ ରୁଚି ସୁଚି। ଦିନକୁ ଦିନ ବୃଦ୍ଧି ପାଏ ମନର ମଳ ନାଶ ଯାଏ। ମନର ମଳ ନାଶ ଗଲେ ବୈରାଗ୍ୟ ବିଜ୍ଞାନର ବଳେ ଲଭି ଶ୍ରୀ ହରି ପାଦମୂଳ ନ ପାଏ ପୁଣ ଏ ସଂସାର। ଏଘେନି ସର୍ବେ ହରିଭଜ ବିଷୟ ବାସନା ପ୍ରତ୍ୟୟ। ଏଣୁ ଯାହାର ଯେଉଁ ବୃତ୍ତି ସେ ମାର୍ଗ ଥାଇ କୃଷ୍ଣ ଭକ୍ତି। କାର୍ଯ୍ୟକ୍ରମ ମନ ବଚନ ନିଷ୍କପଟରେ ହୋଇ ଲୀନ। ପାଦ ପଦ୍ମରେ କରି ଧ୍ୟାନ ସନ୍ତୋଷ ଲଭେ ଭଗବାନ। ତାହାଙ୍କ ଚରଣ ଅମ୍ବୁଜ ଅଶେଷ କାମ ଲାଭ ବୀଜ। କପଟ ଭାବ ପରିହରି ହେବା ଯେମନ୍ତେ ଅଧିକାରୀ। ଆପଣା ବର୍ଣ୍ଣାଶ୍ରମ ମତେ ହରିଙ୍କି ଭଜ ଅବିରତେ। ଯେ ଈଶ୍ୱର ଭଗବାନ ବିଶେଷ ବିଜ୍ଞାନର ଘନ ଏ ଶୁଣି ବିହୀନ ସେହୁ ଯେବେ ତଥାପି ନାନା ରୂପ ଲଭେ ନାନା ବିଷୟ ସେ ଯେ ହୋଇବ ଯଜ୍ଞ ପୁରୁଷ ସେ ଅଟଇ। ନାନା ପ୍ରକାରେ ଦ୍ରବ୍ୟ ଗୁଣ କର୍ମତନ୍ତ୍ରେ ଜାତ ହୋଇଣ। ଶୁଣ ହେ ସର୍ବ ସଭାଜନେ ଯଜ୍ଞ ପୁରୁଷ ବିଷ୍ଣୁ ଜାଣ। ହେ ମୋହ ଯେ ମୋହ ଦ୍ରବ୍ୟ କ୍ରିୟା ଗୁଣ ଅବଘାତ ଆଦି ମନ୍ତ୍ର ପୁଣ ଅଙ୍ଗ ସାଧ୍ୟ ଯେ ଉପକାର ସଂକଳ୍ପ ପଦାର୍ଥ ଯେ ସାର। ଜ୍ୟୋତିଷ୍ଠୋମାଦି ନାମ ଧରି ପ୍ରକାଶେ ଯଜ୍ଞ ରୂପେ ହରି। ଯଜ୍ଞରେ ଦେବା ଫଳ ହୋଏ ସେ ଫଳ ତହୁଁ ଭିନ୍ନ ନୋହେ। ଯେ ଦେବେ ଚେତନାର ରୂପେ ଅଛନ୍ତି ସକଳ ଶରୀରେ। ଯେନେ ଅନଳ ସମିଧରେ ସେ ଏକ ସେ ନାନା ରୂପ ଧରେ। ସେ ରୂପେ ହରି ଦେହେ ଥାନ୍ତି କର୍ମର ଫଳ ସେ ଭୁଜନ୍ତି। ସେ ହରି ସର୍ବଗୁରୁ ପର ସର୍ବଦା ଦେବତା ଅତୀଶ୍ୱର। ଯେ ପ୍ରାଣୀ ସେ ପାଦେ ଭଜିଲା ସେ ମୋତେ ଅନୁଗ୍ରହ କଲା। ମୋର ସମ୍ବନ୍ଧୀ ଯେତେ ଜନ ହରିରେ କର ଆରାଧନ। ସେ ଦୃଢ଼ ଭକ୍ତିରେ ପୂଜିବ ମୋତେ ବହୁତ ସୁଖ ଦେବ। ରାଜକୂଳରେ ଯେତେ ଜନ ତେଜ ବଳରେ ବଳିଆନ। ବ୍ରାହ୍ମଣ ବୈଷ୍ଣବ କୂଳରେ ଦୂଷଣ କରିବ ମନରେ କ୍ଷମତା ତପସ୍ୟା ବିଦ୍ୟା ବଳେ ଉଜ୍ଜ୍ୱଳ ଯେଉଁ ଦ୍ୱିଜ କୂଳେ। ଅପରେ ମହାସାଧୁ ଧୀର ବିଷ୍ଣୁଟି ଦେବତା ଯାହାର ସେ କୂଳେ ପ୍ରଭୁପଣ କଲେ ପ୍ରମାଦ ପଡ଼ଇଟି ଭଲେ। ଯେଣୁ ବ୍ରାହ୍ମଣ ବୈଷ୍ଣବ ପାଦେ ସେବା କରିଣ ଅପ୍ରମାଦେ। ବିଷ୍ଣୁ ଲଭିଲେ ମହାଲକ୍ଷ୍ମୀ ଯେ ଯଶ ସଂସାରେ ରହିଛି। ବ୍ରାହ୍ମଣ ପାଦେ ସେବା କଲେ ବିଷ୍ଣୁ ତ ସୁସ୍ଥ ହେବ ବଲେ। ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନ। ହରିଭୁଜାଦି ଦେବମାନେ ତାହାଙ୍କ ମୁନି ବିପ୍ରଜନ। ଏଣୁ ବିପ୍ରଙ୍କୁ ସେବା କଲେ ଅଶ୍ରମେ ମୋକ୍ଷ ଲାଭ ବଲେ। ବ୍ରାହ୍ମଣ ଦେବଙ୍କର ମୁଖ ତାହାଙ୍କ ଭୋଜନେ ଯେଉଁ ସୁଖ ସେ ସୁଖ ହରି ଆସ୍ୱାଦନ୍ତି। ଯେଣେ ଯଜ୍ଞ ସେ ସୁଖ ନ ପାବନ୍ତି। ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ। ଚେତନା ରହିତ ଅନଳେ ଆହୁତି ମନ୍ତ୍ର ଭାବେ ହେଲେ ହରିତା କଲେ ହେ ଭୋଜନ ସୁଖ ନ ଲଭନ୍ତି ତେସନ। ଏଣୁ ଅଗ୍ନିରୁ ଦ୍ୱିଜ ଶ୍ରେଷ୍ଠ ଯେଣୁ ସେ ଦେବତତ୍ଵ ନଷ୍ଟ। ବ୍ରହ୍ମାର ମୁଖେ ଯେବେ ହୋଇ ଇନ୍ଦ୍ରାଦି ଦେବେ ନାମ କହି ବିଷ୍ଣୁ ପ୍ରୀତିରେ ଦେବ ଯେତେ ବିଷ୍ଣୁ ତା ପାଇବ ସାକ୍ଷାତେ। ଯେ ଦେବେ ଯେବେ ଦେଶ ଦର୍ପଣ ପରାୟ ସକଳ ଧର୍ମ ଦୃଶ୍ୟ ହୋଇ ଶ୍ରଦ୍ଧା ତପସ୍ୟା ସଦାଚାର ମୌନ ସଂଯମ ପ୍ରକାର ସମ୍ପାତି ଯେଉଁ ଦ୍ୱିଜ ମନେ ଧରନ୍ତି ତାକୁ ହରି ଧ୍ୟାନେ ଦେବର୍ଥ କରନ୍ତି ବିଚାର। ଯେ ଦେବ ହେତୁ ଏ ସଂସାର ବ୍ରହ୍ମାଦି ପାଦ ତୁଳେ ଶିରେ ଧରି ନଥାଇ ତପ ପରେ ଯେ ପ୍ରାଣୀ ନିତ୍ୟ ଏହା ବୋଧେ ପାପ ନ ରହେ ତାର ଦେହେ। ଏଣୁ ବିପ୍ରଙ୍କ ପାଦ ରଜ କିରୀଟ ଅଗ୍ର ମୋର ରାଜ। ଯେ ଜନ ଗୋବିପ୍ର ଭଜଇ ତାର ପଛେ ସର୍ବଗୁଣ ଥାଇ। ବିଷ୍ଣୁ ଯେ ତାହାର ସନ୍ତୋଷ ଅଧିକ କିବା ଗୁଣ ଦୋଷ। ଗୋବିପ୍ର ବିଷ୍ଣୁଙ୍କ କିଙ୍କରେ ପ୍ରସନ୍ନ ହୁଅନ୍ତୁ ମୋର ଠାରେ। ମୈତ୍ରେୟ ଉବାଚ। ଏମନ୍ତେ କହୁଁ ପୃଥ୍ୱୀରାୟ ପୃଥୁଦେବ ଯେ ଦ୍ୱିଜ ସମୂହେ। ସକଳେ କଲେ ସାଧୁ ବାଣୀ ସେ ସଭା ମଧ୍ୟେ ଯେତେ ପ୍ରାଣୀ କହନ୍ତି ପୃଥୁଙ୍କ ଅଗ୍ରତେ ତୁମ୍ଭେ ଯେ ଧନ୍ୟ ଧର୍ମ ମତେ। ସୁପୁତ୍ରେ ପୁଣ୍ୟ ଲୋକ ପାଇ ଏ ବାକ୍ୟ ସତ୍ୟ ଶ୍ରୁତି କହି। ବ୍ରାହ୍ମଣ ଶାପ ଦଣ୍ଡଗ୍ରସ୍ତ ମଲେ ଯେ ବଣ ତୁମ୍ଭ ତାତ ସେ ମହାପାପୀ ହୋଇଥିଲେ ତୁମ୍ଭ ସକାଶୁ ନିସ୍ତରିଲେ। ହିରଣ୍ୟକଶ୍ୟପୁ ଯେ ଥିଲା ସେ ବିଷ୍ଣୁ ନିନ୍ଦାରେ ବଢ଼ିଲା। ପ୍ରହ୍ଲାଦ ତାର ସୁତ ହୋଇ ନରକ ମାର୍ଗ ଉଦ୍ଧରଇ। ତୁ ଏବେ ଚକ୍ରବର୍ତ୍ତୀ ପଣେ ଏ ମହିପାଳ ଶୁଭକ୍ଷଣେ। ବହୁ ବତ୍ସର ତୁମ୍ଭ ଆୟୁ ନିରୁଜ ହୋଇ ତନୁ ରହୁ। ଗୁଣେ ଅଖଣ୍ଡ ଭୋଗ ଭୁଞ୍ଜ ଭକ୍ତିରେ ହରିପାଦ ଭଜ। ବ୍ରାହ୍ମଣ୍ୟ ଦେବ ହରିକଥା ତୁମ୍ଭର କୀର୍ତ୍ତନେ ସର୍ବର୍ଥା। ଏଣୁ ଆମ୍ଭର ତୁମ୍ଭେ ନାଥ ତୁମ୍ଭରେ ହୋଇଲୁ କୃତାର୍ଥ। ଆମ୍ଭଙ୍କୁ ତୁମେ ନିସ୍ତାରିଲ ହରିଙ୍କ ମହିମା କହିଲ। ଅନେକ ପୁଣ୍ୟ କରିଥିଲୁ ତୁମ୍ଭର ତେଣୁ ତୁମ୍ଭର ପ୍ରଜା ହେଲୁ। ସେମାନେ ଅମହତ ଅଟନ୍ତି ତାଙ୍କ ଚରିତ ଏହିମତି। ପ୍ରଜାଙ୍କୁ ଦିଅନ୍ତି ଧର୍ମ ଶିକ୍ଷା ଯେଣୁ ହୁଅନ୍ତି ସର୍ବରକ୍ଷା। ଆମ୍ଭେ ଅଜ୍ଞାନେ ଭ୍ରମ ଅତି ଆମ୍ଭଙ୍କୁ ଦେଲେ ଦିବ୍ୟ ଗତି। ଏ ଘୋର ତମୁ ନିସ୍ତାରିଲେ ହରି ଭଜନ ଶିକ୍ଷା ଦେଲେ। ନରକ ମାର୍ଗେ ପଡ଼ିଥିଲୁ ତାଙ୍କୁ ମୁକ୍ତି ହୋଇଲୁ। ସେ ଶୁଦ୍ଧ ତତ୍ତ୍ୱ ପୁଣ୍ୟବ୍ରତ ତୁମ୍ଭଙ୍କୁ ଆମ୍ଭ ପ୍ରଣମିତ। ତୁମ୍ଭେ ଯେ ଜଗତ ଈଶ୍ୱର ତୁମ୍ଭ ଚରଣେ ନମସ୍କାର। ଏମନ୍ତେ ପୃଥୁର ବଚନେ ପ୍ରଣାମ କଲେ ପ୍ରଜାଗଣେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲଇ ଦାସ ଜଗନ୍ନାଥ ଚତୁର୍ଥେ ପୃଥୁର ଚରିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଏକବିଂଶ ଅଧ୍ୟାୟଃ।